Hi friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ମୁଁ ଭାବିଥିଲି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ଅଧା ଦେଇକି ଆପଣମାନଙ୍କ ସହିତ ବିଦାୟ ନେଇଯାଇଥିଲି। ତ ଆଉ ଥରେ ମାନେ ଆଉ ଗୋଟିଏ ବ୍ଲଗ୍ ଏଡ଼ିଟ୍ କରିକି ପଠେଇବି ଭାବିଥିଲି। ତ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ବ୍ଲଗ୍କୁ ଦେଖନ୍ତୁ। ହିଞ୍ଜିଳି ଘାଟରେ ଆମେ ପହଞ୍ଚି ଯାଇଛୁ ଆଉ ଫ୍ରୁଟ୍ ମାର୍କେଟ ମାନେ ଜବରଦସ୍ତ ଚାଲିଛି, କାହିଁକିନା ଦଶହରା ଅଛି ଆଉ ପୂଜା ବଜାର ପୁରା ଜୋରସୋରରେ ଚାଲିଛି। ଆଉ ଦେଖନ୍ତୁ, ମାଆଙ୍କର ମେଢ଼ ହୋଇଛି। ଦେଖନ୍ତୁ, ଏ ଭିତରେ ଗୋଟେ ପୂଜା ଚାଲିଛି ମାଆଙ୍କର। ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆମେମାନେ ଦେଖନ୍ତୁ, ଗାଡ଼ି ରଖିଲା ପରେ ଦିଅର ଆଉ ପୁତୁରା ଆସିଥିଲେ ନେବା ପାଇଁ। ଦେଖନ୍ତୁ, ଏ ଭିତରେ ବି ଗୋଟେ ମେଢ଼ ହେଉଛି ମାଆଙ୍କର, ଦୁର୍ଗା ମେଢ଼। ତ ଦିଅର ଆଉ ପୁତୁରା ଆସିଥିଲେ, ଘରକୁ ଯାଉଛୁ ଆମେମାନେ, ଏବେ ଘରକୁ ଯିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
1159।
ବହୁତ ପାହାଚ, ବହୁତ ପାହାଚ। ମୁଁ ଯାଇଥିଲି, ତାକୁ କାଖି କାଖିକି ଧରି ଯାଇଥିଲି। ଭାଇ ବାବୁ ଛୋଟ ଥିଲା। ଆମେ କୁଆଡ଼େ? କିଏ କିଏ ପଳେଇଛି ତୀର୍ଥ କରିବା?
ଦାଦା, କାଲି ମନ୍ଦିର ଯିବା।
ଆୟ।
ବ୍ରହ୍ମପୁର ବାଟ ଆସୁଛି।
ଅନ୍ଧାର ଦେଖାଯାଉଛି ରେ, ଦେଖ। ଏ ଦେଖ ଦେଖ, ବିଲୁଆ ଦେଖ ରେ, ବିଲୁଆ। ଏ ରହ ରହ ରହ।
ନାଙ୍ଗୁଟା ଦେଖ, ବିଲୁଆ ଜାଣିବ।
ଦେଖ, ସେ କିଛି ହଉନି। ଦେଖ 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 ଦେଖ। ଆଉ ବାରା ଫାରା ଆଇନି ତ?
ବାରା ବାରା।
ଏଇଠି ଦାଦା, ବାରା ମତେ ଦେଖି ଡରି ଯାଉଛି।
ମତେ ଦେଖି।
The next day.
କେତେ ସୁନ୍ଦର ଦେଖନ୍ତୁ। ସକାଳୁ ମାନେ ବହୁତ, ଦେଖନ୍ତୁ କେତେ ଗୁଡ଼ାଏ ଫୁଲ, ବହୁତ ଗଛ ଅଛି। ପୂଜା। ଚାଲିଛି। କାକି ଆଞ୍ଜନ ମାମା, ତୋତେ ପସନ୍ଦ ହଉଛି ଡ୍ରେସ୍? କାକି, thank you କହିଦେଦି। ଦେଖ, ହଁ, ଆଉ ସତ କଥା। ଦେଖ ଷ୍ଟାଇଲଟା। ତମେ କଣ ଜାଣିଛ? ଆଜିକାଲିର ପିଲା ଦେଖୁଛ।
ତ ଆମେ ଆସିବା ଆଗ ଦିନ ସେମାନେ ଯାଇକି ନେଇକି ଆସିଲେ ଦୁଇଟା ମାନେ ଟି ସାର୍ଟ ଦୁଇ ଛୁଆଙ୍କ ପାଇଁ, ମାନବ ଆଉ ପ୍ରତୀକ ପାଇଁ। ଆଉ ସୃଷ୍ଟି ପାଇଁ ନେଇକି ଆସିଥିଲେ ଟି ସାର୍ଟ ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ। ବହୁତ ହି ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ କମେଣ୍ଟରେ କହିବେ। ପିଲାମାନେ ତ ପୁରା ଖୁସି ଅଛନ୍ତି।
ଦେଖେ ମାମା,
ଏବେ ଯିବେ ମନ୍ଦିରକୁ ବାହାରିବେ।
ମୁଇଁ
ମା ଦୁର୍ଗାଙ୍କ ମନ୍ଦିରକୁ।
ବାଏ।
ପୂଜା ଜିନିଷ କଣ ସବୁ ରେଡି କରି ରଖୁଛି।
କହିଦେଇଛୁ।
ପରେ ଜିନିଷ ସବୁ ରେଡି କରି
ଧରେ, ଧର, ପୂଜା ଧର।
ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚି ଯାଇଛି ଶାଶୁ ଘରେ। ତ ନାଇଟ୍ରେ ତ ଆଉ ଟାୟାର୍ଡ଼ ହେଇକି ଥିଲି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ, ଉଠିଲା ପରେ ଭିଡ଼ିଓ ଆରମ୍ଭ କରିଛୁ। ତ ଦିଅର, ହଜବେଣ୍ଡ ଆଉ ଶାଶୁ, ଛୁଆମାନେ ସବୁ ଯାଇଛନ୍ତି ଗୁପ୍ତେଶ୍ୱର ଟେମ୍ପଲ୍। ଗୁପ୍ତେଶ୍ୱରରେ ଅଛନ୍ତି ବାବା, ମାନେ ଆମର ଦୁର୍ଗା ମା ଗରିଷ୍ଠ। ତ ଛୁଆମାନଙ୍କୁ ନେଇକି ସେମାନେ ଯାଇଛନ୍ତି। ଆମେ ଦୁଇ ଯା ଘରେ ଅଛୁ। ତ ଆଜି ଆମର ଇଭିନିଂରେ ପୂଜା ହେବ। ଯାହା ସବୁ ପୂଜାର ଜିନିଷ ରଖାରଖି ଚାଲିଛି ତାଙ୍କର।
ସ୍ଥଳ ପଦ୍ମର ପିଙ୍କ କଲର୍ ହେଇଗଲା।
ରେଡ଼ି କରୁଛନ୍ତି। ସନ୍ଧ୍ୟାବେଳେ ହିଁ ଆଜି ପୂଜା ହେଇଯିବ ଆମର ଦଶହରା ଯେଉଁ ଗାଡ଼ି ପୂଜା ହୁଏ ଏମିତି। ଆଉ ଆମର ବିଜନେସ୍ ଷ୍ଟାର୍ଟ କରିଛନ୍ତି ଦିଅର। ତାଙ୍କ ପୂଜା ବି ହୋମ କିଛି କରିନଥିଲେ, ତ ହୋମ ଟିକେ ହେବ ଇଭିନିଂ ଟାଇମ୍ରେ। ତ ଏଇଠି ଦେଖନ୍ତୁ, ଆମର ମାନେ ଦେଶୀ ବାଡ଼ି କଦଳୀ ବାଡ଼ି, ଆମର ମାନେ ଘରେ ହିଁ ଆମର ଯେଉଁ ସାଇଡ଼୍ରେ ଗଛ ଗୁଡ଼ାକ ଅଛି, ସେଥିରେ ଥିଲା। ବହୁତ ହି ଟେଷ୍ଟି, ପାଚି ବି ଗଲାଣି। କେତେ ସୁନ୍ଦର ତାକୁ ବାନ୍ଧିକି ରଖାହେଇଛି। ତ।
ଦେଖନ୍ତୁ, ଏବେ ଲୁଗା କଢ଼ା ଚାଲିଛି। ଏଇଟା ଆମ ମାନେ ଆମ ସନ୍ତୋଷୀ ମା ପାଖରେ ଯେଉଁ ମନ୍ଦିର ଅଛି, ସନ୍ତୋଷୀ ମାଙ୍କର, ମାଆଙ୍କୁ ଦେବା ପାଇଁ ବାହାର କରିଛି ଲୁଗାଟା। କେମିତି ହେଇଛି କହିବେ। ଏଥିରେ ଆଉ କିଛି ନାହିଁ, ହ୍ୱାଇଟ୍ ଆଉ ୟେଲୋ ଆଉ ରେଡ଼୍ର ଅଛି, ଭଲ ଲାଗିବ। ଏଠା ଦେଲେ। ବ୍ଲାକ୍ କଲର୍ ବି ନାହିଁ। ବହୁତ ସୁନ୍ଦର ଲୁଗାଟା, ମୋତେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଉପରକୁ ଆସୁ ଓମ୍ ଶ୍ରୀ ବାଗେଶ୍ୱର ଆର୍ୟା ଏଣ୍ଟରପ୍ରାଇଜ୍ ପ୍ରାଇସେସ୍। ତ ବହୁତ ଦେଖନ୍ତୁ, ବହୁତ ଗୁଡ଼ାଏ ଆମର ଜିନିଷ ଗୁଡ଼ାକ ଅଛି, ସେଲ୍ ହେଉଛି। LED light, battery ବାଲା, ଚାର୍ଜ ବାଲା ଫ୍ୟାନ୍, ସିଲିଂ ଫ୍ୟାନ୍ ସବୁ କିଛି ଅଛି। ତ ଦେଖିବେ, ଏଇଠି ଦେଖନ୍ତୁ, ଆଣିକି ଏଇଠି ହିଁ ହୋମ ହେବ। ତ ଜିନିଷପତ୍ର ଆଣିକି ସବୁ ସେଟ୍ କରିଦେଉଛୁ।
ଗଣେଶ ପୂଜାର।
ଆଉ ଏଇଠି ଆମର ଗଣେଶ ପୂଜା ହେଇଥିଲା। ଦେଖନ୍ତୁ, ଗଣେଶ ପୂଜାର ସବୁ ଯେଉଁ ଡେକୋରେସନ୍ ହେଇଥିଲା, ଟିକେ ନେଇକି ଆହୁରି ବାହାରେ ହେଇନି ଅଛି। ତ ଏଠି ଆଉ ଏଇଟା ମଝି ରୁମ୍ରେ ଦେଖନ୍ତୁ, ଆମର କେମିତି ସବୁ ଜିନିଷ ପ୍ୟାକ୍ ହେଇକି ଅଛି।
କ'ଣ କ'ଣ ବିକା ହେଉଛି କହୁନ?
ଏବେ ନୂଆ ଗୋଟେ ନେଇକି ଆସିଛନ୍ତି, ନୂଆ ବ୍ରାଣ୍ଡର, ଭଲ କିନ୍ତୁ ୱାରେଣ୍ଟି ବାଲା, 2 ବର୍ଷ ପାଇଁ ୱାରେଣ୍ଟି। ବହୁତ ବଢ଼ିଆ ଚାଲେ, ବିନା ମାନେ ଟେନସନ୍ ହିଁ ନାହିଁ। କରେଣ୍ଟ ପଳେଇଲା ମାନେ ସେ ଚାର୍ଜରେ ବହୁତ ବଢ଼ିଆ ରହେ, ବହୁତ ଟାଇମ୍ ରହେ।
ସିଲିଂ ଫ୍ୟାନ୍ ଯା।
ଆଉ ଚାର୍ଜ ତା ସହିତ 2 ଇୟର୍ ୱାରେଣ୍ଟି ଦେଉଛନ୍ତି। ଫ୍ୟାନ୍ ଗୁଡ଼ାକ ମସ୍ତ ରହେ। ଦେଖନ୍ତୁ, ଏବେ ଆଣୁଛନ୍ତି ସନକିଙ୍ଗର ବ୍ୟାଟେରୀ ବାଲା, ଚାର୍ଜ ବାଲା ସବୁ। ଦେଖନ୍ତୁ, ଜିନିଷ ପୁରା ପ୍ୟାକ୍ ହେଇକି ଅଛି ଘରେ।
ସିଆଡ଼େ ଆଉ ନଥିବ। ସିଆଡ଼େ ଆଉ ନଥିବ, ବାବା ରୁମ୍ରେ ଥିବ।
ତ ଏମିତି ଆଉ ଦେଖନ୍ତୁ, ଏଇ ଟାଇପ୍ର ସବୁ ଫ୍ୟାନ୍ ଗୁଡ଼ାକ ଆସିବ, ଷ୍ଟାଣ୍ଡର, ଟେବୁଲ୍ ଫ୍ୟାନ୍ ଏମିତି ସବୁ ଆଉ ସିଲିଂ ଫ୍ୟାନ୍।
କେତେ କାଶୁଛନ୍ତି।
ତ ଦେଖନ୍ତୁ, ଆମ ଘରର ବାହାର ନଜାରା ଆଜି ବହୁତ ସୁନ୍ଦର ଅଛି, ବ୍ଲୁ ସ୍କାଏ, ତା ସହିତ କାଶତଣ୍ଡି ଫୁଲ, ମା ଆସିଛନ୍ତି।
ବଢ଼ିଆ।
ଆଉ ଏଇଠି ଦେଖନ୍ତୁ।
ଆଉ ମୋ ଯା ଏଇଠି ରିଲ୍ସ ବନଉଛି।
ଦି ଯା ଆସିଥିଲୁ କପଡ଼ା ଶୁଖାଇବା ପାଇଁ। ସେ କାମ ସାରିକି ତାପରେ ଆସିଥିଲୁ କପଡ଼ା ଶୁଖାଇବା ପାଇଁ।
କାଶତଣ୍ଡି ଫୁଲ ବହୁତ ସୁନ୍ଦର ହେଇଛି ଆମର।
ତ ଦେଖନ୍ତୁ, ନଜାରା ତ ବହୁତ ହି ବଢ଼ିଆ ଲାଗୁଛି, ସ୍ପେସ୍ ବି ବହୁତ ହି ବଢ଼ିଆ। ତାପରେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ରେଡ଼ି ହେଇକି ଛୁଆମାନେ ତାଙ୍କର ତାଙ୍କର ଖେଳୁଛନ୍ତି। ହବ ଆମର କ'ଣ ସେଇଟା ହୋମ ଏବେ ଷ୍ଟାର୍ଟ ହେବ ଟିକେ ସମୟ ପରେ। ଗାଡ଼ି ବି ପୂଜା ହେଇଯିବ ଆଜି ଇଭିନିଂରେ।
ଇଏ କରିକି ଲଗା ସ୍ୱସ୍ତିକ ନାହିଁ।
ଏମିତି ଆଉ ଗାଁକୁ ଆସିଲା ପରେ ଏଇଆ ହିଁ ସବୁ କାମ। ତ ଆଜି ସବୁ କାମ ଯାହା କରିବ, ମୁଁ କିଛି କରିବିନି।
ଯା ସତ।
ତ
ଗାଡ଼ି ପୂଜା କରୁଛି ଦେଖ।
କ'ଣ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ଆଉ ଆପଣମାନଙ୍କ ବିନା ସପୋର୍ଟରେ ତ କିଛି ହେବନି। ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ଦେଖନ୍ତୁ, ଚନ୍ଦନ, ସିନ୍ଦୁର, ଫୁଲମାଳ ତାର ଲଗା ଚାଲିଛି।
ବାନ୍ଧ ଏଇଟା। ବାବୁ ତ ଦେଖ, ବଢ଼ିଆ ବାନ୍ଧି ଦେଇଛି ତାର। ତାକୁ କାକୁତି ଆଉ କଳା ଭଲିଆ ବନ୍ଧା, ତା ତଳେ ଅଲରେଡ଼ି ବନ୍ଧା ହେଇଛି। ଆମର ଏବେ ଗାଡ଼ି ପୂଜା ହବ।
ଭାଇମାନଙ୍କୁ ଦେଖି ଆମେ କେତେ କେତେ ପାଇଛୁ।
କୋଉ କ୍ଲାସ୍ ପଢୁଛ?
ବାବୁ, ସଳିତା ମାଗିଲାଣି।
ଚଲତା।